ସୀମିତ ରହିବ କଟକ ବାଲିଯାତ୍ରା, ନିର୍ଦ୍ଦେଶ ଦେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ହାଡ଼ିଆପଠା ସଂଲଗ୍ନ ଅଞ୍ଚଳରେ ହୋଇପାରିବ ନାହିଁ କୌଣସି ନିର୍ମାଣ କାମ। କଟକ ଜିଲ୍ଲାପାଳ କହିଲେ, ବାଲିଯାତ୍ରା ଆୟୋଜନରେ ହେବ ନାହିଁ କୌଣସି ସମସ୍ୟା। କଳାହାଣ୍ଡିରେ ପୁଣି ଡାଇରିଆ ଆତଙ୍କ। କଲମପୁର ବ୍ଲକରେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ। ମେଡିକାଲ ଟିମ୍ ପହଞ୍ଚି କରୁଛନ୍ତି ସ୍ଥିତି ଅନୁଧ୍ୟାନ। ଜଳଉତ୍ସରୁ ନମୁନା ସଂଗ୍ରହ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା। ମନ୍ତ୍ରୀ ଓ ବିଧାୟକଙ୍କୁ ଦିଆଗଲା 30 ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଅନୁଗୁଳ, ରୋହିତ ପୂଜାରୀଙ୍କୁ ବଲାଙ୍ଗୀର, ଜଗନ୍ନାଥ ସାରକାଙ୍କୁ ଗଜପତି ଜିଲ୍ଲା ଦାୟିତ୍ୱ। କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ରାଜି ହେଲେ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି। ରାହୁଲ ଗାନ୍ଧୀଙ୍କ ଜଣେ ବ୍ୟକ୍ତି ଗୋଟିଏ ପଦବୀ ମନ୍ତବ୍ୟ ପରେ ବଦଳିଲା ଗେହଲଟଙ୍କ ନିଷ୍ପତ୍ତି। ସିପି ଯୋଶୀ ହୋଇପାରନ୍ତି ରାଜସ୍ଥାନର ପରବର୍ତ୍ତୀ ସିଏମ୍। ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ଆଗେଇ ଆସିଲେ ସରପଞ୍ଚ। ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ କଲେ ସଫେଇ ଅଭିଯାନ। ସମ୍ବଲପୁର ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ କାର୍ଯ୍ୟକୁ ନେଇ ଚାରିଆଡ଼େ ପ୍ରଶଂସା।